ଆଜି ଚାଲି ଆସିଛୁ ହାଇଦ୍ରାବାଦର ସେଇ ବହୁତ ବହୁତ ବଢ଼ିଆ ଜାଗା। ଆପଣ ଦେଖନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇଟା କେଉଁ ଜାଗା। ଓକେ।
ହାଇଦ୍ରାବାଦକୁ ଆସିକି ଏସବୁ ଦେଖିନାହାନ୍ତି, ତାହେଲେ ଟ୍ରିପ୍ ଅଧା ରହିଗଲା। ହୁସେନ ସାଗରର ଲହରୀ, ପାଣି ମଝିରେ ଭଗବାନ ବୁଦ୍ଧଙ୍କ ବିଶାଳ ପ୍ରତିମା, ବିର୍ଲା ମନ୍ଦିରର ଶାନ୍ତି ଆଉ ପାଖରେ ଥିବା ପାର୍ଲାମେଣ୍ଟର ଚମତ୍କାର ଦୃଶ୍ୟ। ତେବେ ଚାଲନ୍ତୁ, ଆଜି ଘୁରି ବୁଲିବା ହାଇଦ୍ରାବାଦର ଏହି ସୁନ୍ଦର କୋଣକୁ। ହୁସେନ ସାଗର ଉପରେ ମୁକ୍ତ ଭାବରେ ଉଡ଼ୁଥିବା ଏହି ପକ୍ଷୀମାନଙ୍କୁ ଦେଖିଲେ ମନଟା ଖୁସି ହୋଇଯାଏ। ନୀଳ ଆକାଶ, ଶାନ୍ତି ଜଳ ଆଉ ଉଡ଼ୁଥିବା ପକ୍ଷୀ, ଦୃଶ୍ୟଟା ସତରେ ବହୁତ ସୁନ୍ଦର। ହାଇଦ୍ରାବାଦର ବିର୍ଲା ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ସହରର ଏକ ପ୍ରସିଦ୍ଧ ପରିଚୟ। ଏହି ମନ୍ଦିର ନୌବତ ପାହାଡ଼ ଉପରେ ନିର୍ମିତ ଏବଂ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ସମର୍ପିତ। ଏହାର ନିର୍ମାଣ ବିର୍ଲା ପରିବାରଙ୍କ ଦ୍ୱାରା କରାଯାଇଥିଲା ଏବଂ 1976 ମସିହାରେ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥିଲା। ଧଳା ମାର୍ବଲର ସୁନ୍ଦର କାରୁକାର୍ଯ୍ୟ ଓ ପାହାଡ଼ ଉପରେ ହୁସେନ ସାଗର ଦୃଶ୍ୟ ଏହି ମନ୍ଦିରକୁ ଆହୁରି ବିଶେଷ କରିଥାଏ। ବାସ୍ କିଛି ସମୟ ଆଗକୁ ଗଲା ପରେ ମୋତେ ଏଠି ଦେଖାହେଲା ଝାଲମୁଢ଼ି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଡାଡ଼ିଙ୍କୁ କହିଲି, "ଡାଡ଼ି, ଘୁରିବା ପଛରେ, ଝାଲମୁଢ଼ି ଖାଇବାଟା ଆଗରେ ଜରୁରୀ।" ଝାଲମୁଢ଼ିର ଗୋଟେ ଏମିତି ମଜା ଅଛି ଯେ ଯଦି ଆପଣ ଗୋଟେ ମୁଠା ଖାଇବେ ତ ଆଉ ଗୋଟେ ମୁଠା ହେଇଯାଉ ବୋଲି ମନ କହିବ। ସତ କହିଲେ ଏଇଟା ବହୁତ ଟେଷ୍ଟି ହେଇଥିଲା ଖାଇବାକୁ। ଦେଖନ୍ତୁ, ଯେଉଁଟା ଦୂରରେ ଦେଖାହେଉଛି ସେଟା ହେଉଛି ତେଲେଙ୍ଗାନାର ବିଧାନସଭା। ହାଇଦ୍ରାବାଦର ଏହି ପ୍ରସିଦ୍ଧ ଭବନଟି ଦେଖିବାକୁ ବହୁତ ସୁନ୍ଦର। ଏଠାରେ ତେଲେଙ୍ଗାନାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କାର୍ଯ୍ୟ ହୋଇଥାଏ। ଏହାର ସୁନ୍ଦର ଡିଜାଇନ ଓ ବଡ଼ ଗୁମ୍ବଜ ଦୂରରୁ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ୟା ବିଷୟରେ ଗୋଟେ ଖାସ୍ କଥା ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ କହିବି। ଦୂରରେ ଦେଖନ୍ତୁ, ଗୋଟେ ଦୀପ ଭଳିଆ ପ୍ରତିମାଟେ ଆପଣଙ୍କୁ ଦେଖାଯାଉଥିବ। ସେ ପ୍ରତିମାଟି ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁ ଭାରତ ଦେଶ ପାଇଁ ଲଢ଼ିଛନ୍ତି, ତାଙ୍କ ସ୍ମୃତି ହିସାବରେ ବନା ହେଇଛି। ଏହି ଜାଗାର ସବୁଠାରୁ ବଡ଼ ବିଶେଷତା ହେଉଛି, ଗୋଟିଏ ଜାଗାକୁ ଆସିଲେ ଏତେ କିଛି ଦେଖିବାକୁ ମିଳେ। ହୁସେନ ସାଗର, ଭଗବାନ ବୁଦ୍ଧଙ୍କ ବିଶାଳ ପ୍ରତିମା, ବିର୍ଲା ମନ୍ଦିର, ଲୁମ୍ବିନୀ ପାର୍କ ଆଉ ତେଲେଙ୍ଗାନାର ଅମରବୀରମାନଙ୍କ ସ୍ମାରକ ସବୁ ପାଖାପାଖି। ଲୁମ୍ବିନୀ ପାର୍କକୁ ବହୁତ ଲୋକ ଏନ୍ଜୟ କରିବା ପାଇଁ ଆସନ୍ତି ଆଉ ସେଠି ପିକନିକ୍ ପାଇଁ ବି ବହୁତ ଭଲ ଜାଗା ଅଛି। ସେଠି ଆପଣ ବୋଟିଂ ବି କରିପାରିବେ। ସେଇ ବୋଟ୍ଟି ଆପଣମାନଙ୍କୁ ପାଣି ମଝିରେ ଥିବା ବୁଦ୍ଧଙ୍କର ଷ୍ଟାଚୁଙ୍କ ପାଖକୁ ନେଇକି ଯିବ ଆଉ ସେଠିର ନଜାରା ଦେଖେଇବ। ପାର୍କ ପାଖରେ ଆପଣମାନଙ୍କୁ ବହୁତ ସାରା ଅଲଗା ଅଲଗା ଜିନିଷ ଖାଇବା ପାଇଁ ମିଳିବ, ଯେମିତି ମୋମୋଜ, ଆଇସ୍କ୍ରିମ୍, ସମୋସା, ଚାଟ୍। ତାହାପରେ ସେଠୁ ଆମ ଆଗକୁ ବଢ଼ିଗଲୁ, କାରଣ ଆମକୁ ଆଉ କେଉଁଠି ବି ଯିବାର ଥିଲା। ଚାଲନ୍ତୁ ଦେଖିବା ଏଇଟା କେଉଁଠି।
えええええええ。
ହାଇଦ୍ରାବାଦର ଭିଡ଼ ଭିତରେ ଏମିତି ଗୋଟିଏ ସ୍ଥାନ, ଯାହାକୁ ଦେଖିବାକୁ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି। ଚାରୋଟି ଉଚ୍ଚ ମିନାର, ଶହ ଶହ ବର୍ଷ ଇତିହାସ ଆଉ ଏହାକୁ ନେଇ ରହିଛି ଅନେକ କାହାଣୀ। ଏହା ଆଉ କିଛି ନୁହେଁ, ହାଇଦ୍ରାବାଦର ସେଇ ଚାରମିନାର। ଗଲା ରାସ୍ତାରେ ଆମେ ବହୁତ ଗୁଡ଼ିଏ ଜିନିଷ ଦେଖିଲୁ, ଯେମିତି ପରଫ୍ୟୁମ୍ର ଏତେ ଗୁଡ଼ିଏ ଦୋକାନ, ସେ ସୁଗନ୍ଧରେ ପୁରା ରାସ୍ତା ମହକି ଉଠୁଥିଲା। ହାଇଦ୍ରାବାଦର କ୍ଲକ୍ ଟାୱାର ଆଉ ମେଟ୍ରୋ ଲାଇନ୍, ଜାଗା ଜାଗାରେ ତିଆରି ହୋଇଥିବା ମନ୍ଦିର ଆଉ ଏ ଘଣ୍ଟାମାନଙ୍କୁ ଦେଖନ୍ତୁ ତ, କେତେ ସୁନ୍ଦର ହେଇଛି। ଏବେ ମଜା ନିଅନ୍ତୁ ଏଇ ସୁନ୍ଦର ନଜାରାର। ମୁଁ ପ୍ରଥମ ଥର ଜୀବନରେ ଏତେ ବଡ଼ ବାସନ ମାର୍କେଟ ଦେଖିଲି ଆଉ ଏତେ ଭେରାଇଟି ଜିନିଷ ଥିଲା ଏଠି, ଦେଖନ୍ତୁ ତ। ଆମେ ଯେଉଁଠି ଯାଉଛୁ ଆଉ ଆମ ଲକ୍ଷ୍ୟ ବେଶୀ ଦୂରରେ ନାହିଁ।
ତ ଆସିଯାଇଛି ଆମର ସେଇ ଫେମସ୍ ହାଇଦ୍ରାବାଦର ଜାଗା ଚାରମିନାର। ଡ୍ୟାଡି, ଚାରମିନାରକୁ ଚାରମିନାର ବୋଲି କାହିଁ କୁହାଯାଏ?
ମାମୁଁ, ଚାରମିନାର ହେଉଛି ହାଇଦ୍ରାବାଦର ଏକ ପ୍ରସିଦ୍ଧ ଐତିହାସିକ ସ୍ମାରକ। ତାକୁ ଚାରମିନାର କାହିଁକି କହନ୍ତି? ଚାରମିନାର ଅର୍ଥ ଚାରୋଟି ମିନାର ଅଛି, ମାନେ ଚାରୋଟି ପିଲର ଅଛି, ସେଥିପାଇଁ ତାକୁ ଚାରମିନାର କୁହନ୍ତି।
ଏଠି ତାପରେ ଆମେ ଭିତରକୁ ଆସିସାରିଲା ପରେ ବ୍ୟାଙ୍ଗଲ ଷ୍ଟୋର ଦେଖୁଥିଲୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଉଛି। ଏଠି ହିଲିୟମ୍ ବେଲୁନ୍ସ ଗୁଡ଼ାକ ବି ଅଛି ଆଉ ମୋତେ ସେଇଟା ବହୁତ ଭଲ ଲାଗେ। ଦେଖନ୍ତୁ ଗୋଟେ ବେଲୁନ୍ କେତେ ଉପରେ ଉଡ଼ୁଛି। ତାପରେ ଡ୍ୟାଡି କହୁଥିଲେ କି ଏମିତି ସବୁ ବେଲୁନ୍ କିଣିକି ତାକୁ ଏମିତି ଉଡ଼େଇଦେବା। ଦେଖନ୍ତୁ, ସେ ବେଲୁନଟା ଆହୁରି ଉପରକୁ ପଳେଇଛି। ଆପଣମାନଙ୍କୁ ଦେଖାହେଉଛି କି? ଏଇଟା ଥିଲା ଚାରମିନାର ପୁରା ମାର୍କେଟର ଭ୍ୟୁ। ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା, ଆକ୍ସେସରିଜ୍, ବ୍ୟାଙ୍ଗଲ୍ସ ଆଉ ବହୁତ ଅନ୍ୟ ଅନ୍ୟ ଜିନିଷ। ତାପରେ ଆମେ ବାହାରି ଯିବୁ ସେଇ ରାସ୍ତାରେ ଯେଉଁଠୁ ଆମେ ଆସିଥିଲୁ। ଆଉ ନାଇଟ୍ ଭ୍ୟୁ ଦେଖନ୍ତୁ ବିର୍ଲା ମନ୍ଦିରର। ପୂର୍ବରୁ ମୁଁ କହିଥିଲି ଯେ ପାର୍ଲାମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ତ ସେ କଥାଟା ହେଉଛି, କେସିଆର୍ ଯିଏ ପୂର୍ବ ରୁଲିଂ ପାର୍ଟି ଥିଲେ, ସିଏ ପାର୍ଲାମେଣ୍ଟକୁ ବନେଇଥିଲେ। କିନ୍ତୁ ଇଲେକ୍ସନ୍ ପରେ ଯେଉଁ କଂଗ୍ରେସ ଜିତିଲା, ସିଏ ସେ ସିଟ୍ ଉପରେ ବସିଲେ। ତାଙ୍କୁ ସୁଯୋଗ ମିଳିଥିଲାନି କେସିଆର୍କୁ ସେ ସିଟ୍ ଉପରେ ବସିବା ପାଇଁ ଆଉ ରାଜ କରିବା ପାଇଁ। ଏକଥା ମୋ ଡ୍ୟାଡି ସବୁବେଳେ କହିକି ହସନ୍ତି ଯେ, ଡ୍ୟାଡି, ତମେ କ'ଣ କୁହ, କହିଦେଲ ଥରେ।
ଗୋଟେ ମଜା କଥା ହେଉଛି, ମୋ ବାପା ସବୁବେଳେ ମୋତେ କୁହନ୍ତି, ରନ୍ଧା ଭାତକୁ ତୋର ଆୟୁଷ ନାହିଁ। ସେମିତି ପ୍ରତ୍ୟେକଟି ମଣିଷର ରନ୍ଧା ଭାତକୁ ଆୟୁଷ ନଥାଏ। ସେଇଭଳି ଏଠି କେସିଆର୍ ମାନେ ବହୁତ ଭଲ କାମ କରିଥିଲେ, ମାନେ ଏତେ ସୁନ୍ଦର ତାକୁ ବନେଇଛନ୍ତି, ମାନେ ଯାହାକି ଦେଖିଲେ ଆଖି ଲାଖିକି ରହିଯିବ। କିନ୍ତୁ ଯେତେବେଳେ ଦେଖିଲେ ନେକ୍ସଟ ଇଲେକ୍ସନ୍ ପରେ ଦେଖିଲେ ସିଏ ହାରିଗଲେ। ତାପରେ ସେଠି କଂଗ୍ରେସ ଜିତିଲା। କଂଗ୍ରେସ ଯେତେବେଳେ ଯାଇକି ସେଠି ପ୍ରବେଶ କଲେ, ମୁଁ ଆଜି ଯେତେବେଳେ ବି ହାଇଦ୍ରାବାଦ ଯାଏ ମାମୁଁ, ମୋତେ ସେଠି ଦେଖିଲେ ଟିକେ ହସ ଲାଗେ, ଟିକେ ଦୁଃଖ ବି ଲାଗେ। କାହାରି ପାଇଁ ବି ହଉ, କେହି ଜଣେ ବନେଇଥିଲା, କିନ୍ତୁ ତାକୁ ସେ ଭୋଗ କରିପାରିଲାନି।
ଏସବୁ ଦେଖି ସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ତ ମୁଁ ଡ୍ୟାଡ଼ିଙ୍କୁ କହିଲି, ଡ୍ୟାଡ଼ି, ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ଚାଲ ଆଉ କିଛି ଡେରି ନ କରିକି ଖାଇବାକୁ ଯିବା। ଆଗରେ ଆମେ ମୋମୋସ୍ ଖାଇଲୁ, ଷ୍ଟିମ୍ ଆଉ ଫ୍ରାଇଡ଼୍ ମୋମୋସ୍। ଏଠି ମୁଁ ମୋମୋସ୍ ବହୁତ ଖୁସିରେ ଖାଉଥିଲି, କାରଣ ମୋତେ ପ୍ରାୟ ଟାଇମ୍ର ଡ୍ୟାଡ଼ି ବାହାର ଜଙ୍କ ଫୁଡ଼୍ ଖାଇତେ ମନା କରନ୍ତି, କାରଣ ସେଇଟା ଦେହ ପାଇଁ ବହୁତ ହାନିକାରକ। ଆଉ ଏଇଟା ଆପଣମାନଙ୍କ ପାଇଁ। ତାପରେ ଆମେ ଆଉ ଗୋଟେ ଜିନିଷ ଖାଇଲୁ, ଯାହାକୁ ଶତୁତ ମଲାଇ କୁହନ୍ତି। ଏଇଟା ହାଇଦ୍ରାବାଦରେ ମିଳେ, ଓଡ଼ିଶାରେ ପ୍ରାୟ ମିଳେନି ଏ ଜିନିଷଟା। ଆଉ ଆମେମାନେ ବି ଆଜି ପ୍ରଥମ ଥର ପାଇଁ ଏକୁ ଖାଇଥିଲୁ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନେ ବି କେବେ ହାଇଦ୍ରାବାଦ ଆସିବେ, ତାହେଲେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଲୋକେସନ୍ ଦରକାର ଥିବ, ତାହେଲେ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ, ଆମେ ନିଶ୍ଚୟ ରିପ୍ଲାଏ ଦେବୁ ତା'ର। ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ। ଆଉ କିଛି ଇନଫର୍ମେସନ୍ ପାଇଁ କମେଣ୍ଟ ସେକ୍ସନ୍ ଜରୁର ଜଣାଇବେ।
ରାଧେ ରାଧେ ସାଙ୍ଗମାନେ।